ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକମାନେ ବସ୍ ଚଳାଚଳ ପାଇଁ ରାଜି ନ ହେବାରୁ ଓଏସ୍ଆରଟିସି ବସ୍ ଚଳାଚଳ କରିବ। ତେବେ ଯାତ୍ରୀଙ୍କୁ ଦୁଇ ଗୁଣ ବସ୍ ଭଡ଼ା ଦେବାକୁ ପଡ଼ିବ। ସରକାରୀ ବସ୍ ଚାଲିବା ସହିତ ଯାତ୍ରୀଙ୍କୁ ସେବା ଯୋଗାଇ ଦିଆଯିବ। ତେବେ ଘରୋଇ ବସ୍ ମାଲିକ ରାଜି ହୋଇନାହାନ୍ତି, ତେଣୁ ସରକାର ସରକାରୀ ବସ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗାଇଡଲାଇନ୍ ଅନୁସାରେ ଗ୍ରୀନ୍ ଜୋନ୍ ଗୁଡ଼ିକରେ ବସ୍ ଚଳାଚଳ କରିବ, କିନ୍ତୁ 50% ଯାତ୍ରୀଙ୍କୁ ନେଇ ଚଳାଚଳ କରିବା ପାଇଁ ବସ୍ ଗୁଡ଼ିକ କୁହାଯାଇଛି ବା ସାମାଜିକ ଦୂରତା ଯେମିତି ରହିବ। ବସ୍ରେ ଷ୍ଟାଣ୍ଡିଂରେ କୌଣସି ଯାତ୍ରୀ ଯାଇପାରିବେନି। ଗୋଟିଏ ସିଟ୍ରୁ ଆଉ ଗୋଟିଏ ସିଟ୍ ଭିତରେ କିଛିଟା ଦୂରତା ରଖି ଯାତ୍ରୀମାନେ ବସିବେ। ତିନିଟିକିଆ ସିଟ୍ରେ ଦୁଇ ଜଣ ଯାତ୍ରୀ ଯିବେ। ତ 50% ଯାତ୍ରୀଙ୍କୁ ପରିବହନ କରିବା ପାଇଁ କୁହାଯାଇଛି, କିନ୍ତୁ ଘରୋଇ ବସ୍ ମାଲିକମାନେ ରାଜି ହୋଇନାହାନ୍ତି, ସେମାନଙ୍କର କ୍ଷତି ହେବ ବୋଲି। ଏପଟେ ଓଏସ୍ଆରଟିସି ବସ୍ ଚଳାଚଳ କରିବ ଗ୍ରୀନ୍ ଜୋନ୍ରେ, ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଯିବା ପାଇଁ ଗୋଟେ ବସ୍ ଦିଆହେଇଛି। ଯଦି ଅଧିକା ଆବଶ୍ୟକ ବି ପଡ଼ିବ, ଆଉ ଗୋଟେ ଗୋଟେ ବସ୍ ମଧ୍ୟ ଦିଆଯାଇପାରିବ। ତା ସାଙ୍ଗରେ ଆମର ଯେଉଁ OSRTC bus ସବୁ ରହିଛି ବିଭିନ୍ନ ଇଏରେ, ଆମେ ତ ସମସ୍ତଙ୍କୁ କହିଛୁ ଯେ ଯେଉଁମାନେ ଡବଲ ରେଟ୍ ନେଇକି ଯେଉଁ ଭଡ଼ା କରିକି ଗ୍ରୀନ୍ ଜୋନ୍ରେ ସବୁ ବସ୍ ଚଲେଇବା ପାଇଁ ପ୍ରାଇଭେଟ୍ ଭାଇ ବସ୍ ଆସୋସିଏସନ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ବି ଚଲେଇ ପାରିବେ। ଏବଂ OSRTCର ଯେଉଁ ଆମର ଅଛି ବସ୍ ଗୁଡ଼ାକ, ତାଙ୍କୁ ମଧ୍ୟ କୁହାହେଉଛି, ସେମାନେ ମଧ୍ୟ ସେ ଅର୍ଡ଼ର ବଳରେ ସେମାନେ ମଧ୍ୟ ସେ ଜୋନ୍ ଗୁଡ଼ାକରେ, ଯେଉଁ ଜୋନ୍ ଅଛି ଗ୍ରୀନ୍ ଜୋନ୍, ସେଥିରେ OSRTC bus ମଧ୍ୟ ଚାଲିପାରିବ।
ଏବେ ତ ଘରୋଇ ବସ୍ ସଂଘ ବାଲା ଚଲଉନାହାନ୍ତି।
ଚଲେଇ ନାହାନ୍ତି, ସେ ବିଚାର କରିବେ, ତାଙ୍କ ଭିତରେ ଆଲୋଚନା କରିକିରି କରିବେ। ଯେହେତୁ ଏ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଯେଉଁ ରହିଥିଲା, ସେ ଡିମାଣ୍ଡକୁ ଆମେ ତ କେନ୍ଦ୍ର ସରକାରଙ୍କ ପାଖରେ ସେଗୁଡ଼ା ଉତ୍ଥାପନ କରିଛୁ। ଆମ ରାଜ୍ୟ ଇଏରେ ମଧ୍ୟ ବିଚାର ବିମର୍ଶ ସେଟା କ'ଣ ସେମାନଙ୍କ ପାଇଁ କରାଯାଇପାରିବ ଚାଲିଛି। ତା ସତ୍ତ୍ୱେ ସେମାନଙ୍କୁ ଅନୁରୋଧ କରା ହେଉଛି ଯେ ସେମାନେ ଗାଡ଼ି ଏଇ ଯେଉଁ ଗ୍ରୀନ୍ ଜୋନ୍ ଗୁଡ଼ାକରେ ଦ୍ୱିଗୁଣ ଦର ନେଇକରି ସେ ଗାଡ଼ିର ଚଳାନ୍ତୁ ବୋଲିକି ତାଙ୍କ ନିଷ୍ପତ୍ତି ନେବେ, ଯାହା ତାଙ୍କ ବସିକିରି ତାଙ୍କ ଆସୋସିଏସନ ତରଫରୁ।
ସାର୍, ଆଜି କଣ ଭୁବନେଶ୍ୱର, କଟକ ଟୁ ଭୁବନେଶ୍ୱର OSRTC bus ଚାଲିଲା ନା ରାଜ୍ୟ ସାରା ଗ୍ରୀନ୍ ଜୋନରେ OSRTC bus ଆଜି ଚାଲିଲା?
ନାଇଁ, ଆଜି ଅର୍ଡର କେବଳ ଆମର ବର୍ତ୍ତମାନ ଅର୍ଡର କଟକ ଭୁବନେଶ୍ୱର ବସ୍ ଆଜିଠୁ ଆରମ୍ଭ ହେଲା। ତା ଧୀରେ ଧୀରେ ପୁଣି ଅନ୍ୟ ଗ୍ରୀନ୍ ଜୋନ୍ ଗୁଡ଼ାକରେ OSRTC bus ମଧ୍ୟ ଚାଲୁ ହେବ।
ସାଧାରଣ ଲୋକ ସେଥିରେ?
ସାଧାରଣ ଲୋକ ଯିବେ, ଯାହା ଯିଏ ଯେଉଁମାନଙ୍କର ଯିବା ପାଇଁ ଆବଶ୍ୟକତା ପଡୁଛି ସେମାନେ ସବୁ ଯିବେ। ସେଥିରେ ଖାଲି ସରକାରୀ କର୍ମଚାରୀ ବୋଲି ନାହିଁ, ସମସ୍ତେ।
ସାର୍, କେତେ ଭଡ଼ା ଥିଲା? ଦୁଇ ଗୁଣା ହେଲା?
ଭଡ଼ା ଦ୍ୱିଗୁଣ ହବ।
କେତେ ଭଡ଼ା?
ଯାହା ଥିବ ତାର ଦୁଇ ଗୁଣ। ଏ କଟକଟା 30 ଟଙ୍କା ହେଇଛି, କଟକଟା 30 ଟଙ୍କା ଦର ଧାର୍ଯ୍ୟ କରାହେଇଛି। ତେଣୁ ସେଗୁଡ଼ା ଯାହା ଥିଲା, ଧର 10 ଟଙ୍କା ଥିବ 20 ଟଙ୍କା ଦେବେ, 20 ଟଙ୍କା ଥିବ 40 ଟଙ୍କା ଦେବେ, ଏଭଳି ରେଟ୍ ଧାର୍ଯ୍ୟ ହେଇଛି।
କେତେ ବସ୍ ଚାଲୁଛି ଆଉ ତାକୁ ବଢେଇବା ପାଇଁ କିଛି ବ୍ୟବସ୍ଥା କରାଯିବ କି?
କେତେ ବସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା, ତାକୁ ବଢେଇବା ପାଇଁ?
ଆମ ପାଖରେ ଯାହା ବସ୍ ଅଛି, ଯେଉଁ ବସ୍ ଅଛି ସେ ବସ୍ ତ ଚାଲିବ। ଏବେ ଆଉ ହଠାତ୍ ବସ୍ କୋଉଠୁ ବଢ଼ିପାରିବ? ବସ୍ ତ ଅଧିକା ବସ୍ କିଣିବା ପାଇଁ OSRTCର ଟେଣ୍ଡର ଫେଣ୍ଡର ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ଏଇସବୁ ଇଏ ପାଇଁ ସବୁ ବନ୍ଦ ବାନ୍ଦ ହେଇଛି। ତେଣୁ ଯାହା ଅଛି ତା ସାଙ୍ଗେ ପ୍ରାଇଭେଟ ବସ୍ ଭାଇ ମାନେ ଯଦି ସେମାନେ ତାଙ୍କ ନିଷ୍ପତ୍ତି ନେବେ, ସେମାନେ ବି ଚଳେଇବେ।
କେବଳ ଜିଲ୍ଲା ଭିତରେ ଚାଲିବ କି ଯୋଉ ରେଡ୍ ଜୋନ୍ ଗୁଡା ରହିଛି ତା ଭିତରେ ଦେଇ ଯିବା?
ସେ ତ ସେଥିରେ ସବୁ ଟିକେ ପ୍ରୋବ୍ଲେମ ରହୁଛି। ରେଡ୍ ଜୋନ୍କୁ ତ ରେଡ୍ ଜୋନ୍ ଯିବ ନାହିଁ ବୋଲି ତ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଅଛି, କେବଳ ଗ୍ରୀନ୍ ଜୋନ୍ ପାଇଁ। ଗ୍ରୀନ୍ ଜୋନ୍ ଗୁଡ଼ାକରେ ହିଁ ଚାଲିବ।
ମାନେ ସାର୍, ଜିଲ୍ଲା ଜିଲ୍ଲା ଭିତରେ ସାର୍ ରହିବ?
ହଁ, ଯୋଉ ଜିଲ୍ଲା ରେଡ୍ ଜୋନ୍ରେ ଯାଇନି, ଗ୍ରୀନ୍ ଜୋନ୍ ଭିତରେ ଅଛି, ସେଗୁଡ଼ାକରେ ଚାଲିବ।
ସାର୍, ଆଉ ଗୋଟେ କଥା, କାଲି ମୁଖ୍ୟମନ୍ତ୍ରୀ ଶ୍ରମ ଭିତ୍ତିକ କାର୍ଯ୍ୟକୁ ଅଧିକା ଗୁରୁତ୍ୱ ଦେଇଛନ୍ତି କାଲି। ଭାବୁଛନ୍ତି ଶ୍ରମିକମାନଙ୍କୁ ଏଇଟା ଅଧିକା ଗୁରୁତ୍ୱ ଦେବ? କାଲି ଯେ ତିନିଟି ଅର୍ଡିନାନ୍ସ ଆସିବ ବୋଲି କାଲି କହିଥିଲେ ମୁଖ୍ୟମନ୍ତ୍ରୀ।
ସେଟା ଦେବେ ସାର୍, ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ଆଜି କ'ଣ ତାଙ୍କ ଆର୍ଥିକ ପ୍ୟାକେଜ ସବୁ ଅର୍ଥମନ୍ତ୍ରୀ ଘୋଷଣା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମକୁ ଯୋଉ ଗୁରୁତ୍ୱ ଦେଉଛନ୍ତି, ସେଇଟା ଚାଲିବ।
ଘରୋଇ ବସ୍ ମାଲିକମାନେ ବସ୍ ଚଳାଚଳ ପାଇଁ ରାଜି ହୋଇନାହାନ୍ତି ଏବଂ OSRTC ବା ରାଜ୍ୟ ସଡ଼କ ପରିବହନ ନିଗମର ବସ୍ଗୁଡ଼ିକ ଚଲାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଯେଉଁ ଗ୍ରୀନ୍ ଜୋନ୍ ଗୁଡ଼ିକରେ ବସ୍ ଚଳାଚଳ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯଦି ଘରୋଇ ବସ୍ ମାଲିକମାନେ ଏଠାରେ ବସ୍ ଚଳାଚଳ ନ କରୁଛନ୍ତି, ତାହେଲେ ରାଜ୍ୟ ପରିବହନ ନିଗମର ବସ୍ଗୁଡ଼ିକ ଏଠାରେ ଚଳାଚଳ କରିବ ଏବଂ ଭଡ଼ା କିନ୍ତୁ ଦୁଇ ଗୁଣ ଦେବା ପାଇଁ ପଡ଼ିବ। ଏକରେ 50% ଯାତ୍ରୀଙ୍କୁ ପରିବହନ କରାଯିବ ଏବଂ ସିଟ୍ ସଂଖ୍ୟା ଯେତିକି ଅଛି ସେଥିରୁ ମାତ୍ର 50% ଯାତ୍ରୀ ଯିବେ। ତେଣୁ ବସ୍ରେ କ୍ଷତି ନ ହେବା ପାଇଁ, ବସ୍ ଚଳାଚଳରେ କ୍ଷତି ନ ହେବା ପାଇଁ ଯାତ୍ରୀଙ୍କଠାରୁ ଦୁଇ ଗୁଣ ଭଡ଼ା ଆଦାୟ କରାଯିବ।
ଏପଟେ କଟକ ଭୁବନେଶ୍ୱରରେ ବସ୍ ଚଳାଚଳ ସ୍ୱାଭାବିକ ହେଇଛି ବା ଗୋଟିଏ ବସ୍ ଚଳାଚଳ କରିଛି, ଆଗକୁ ସ୍ୱାଭାବିକ ହେବ ବୋଲି ଆଶା କରାଯାଇପାରେ। କିନ୍ତୁ କଟକ ଭୁବନେଶ୍ୱରରେ ପୂର୍ବରୁ 25 ଟଙ୍କା ବସ୍ ଭଡ଼ା ଥିଲାବେଳେ ଏବେ ତାକୁ ମାତ୍ର 30 ଟଙ୍କାକୁ ଅର୍ଥାତ୍ 5 ଟଙ୍କା ବୃଦ୍ଧି କରାଯାଇଛି। କିନ୍ତୁ ଗ୍ରୀନ୍ ଜୋନ୍ ଗୁଡ଼ିକରେ ଯେଉଁ ବସ୍ ଗୁଡ଼ିକ ଚାଲିବ ସେଠାରେ 2 ଗୁଣା ଭଡ଼ା ଦେବା ପାଇଁ ପଡ଼ିବ ଏବଂ ଆଗାମୀ ଦିନରେ କଟକ ଭୁବନେଶ୍ୱର ଭିତରେ ଓଏସ୍ଆର୍ଟିସିର ଅଧିକ ବସ୍ ଚଳାଚଳ କରିପାରେ। ଘରୋଇ ବସ୍ ମାଲିକମାନେ ଯେ ପର୍ଯ୍ୟନ୍ତ ବସ୍ ଚଳାଚଳ ପାଇଁ ରାଜି ହେଇନାହାନ୍ତି ସେ ଅଞ୍ଚଳଗୁଡ଼ିକରେ ଓଏସ୍ଆର୍ଟିସି ମାଧ୍ୟମରେ ବସ୍ ଚଳାଚଳ କରି ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ସରକାର ଉଦ୍ୟମ କରିବେ ବା ଗମନାଗମନ କ୍ଷେତ୍ରରେ ଓଏସ୍ଆର୍ଟିସି ବସ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଏକ ବଡ଼ ଭୂମିକା ନିର୍ବାହ କରିବ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମୌସୁମୀ, ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଓଏସ୍ଆର୍ଟିସି ବସ୍ ଗ୍ରୀନ୍ ଜୋନ୍ ଗୁଡ଼ିକରେ ଚାଲିବ, ଯେଉଁ ଅଞ୍ଚଳରେ 50% ଯାତ୍ରୀଙ୍କୁ ନେଇ ପରିବହନ କରାଯିବ ବା ସିଟ୍ ସଂଖ୍ୟାର 50% ଯାତ୍ରୀଙ୍କୁ ନିଆଯିବ ଏବଂ 2 ଗୁଣ ଭଡ଼ା ରହିବ। କ'ଣ ସ୍ପଷ୍ଟ କରିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ବର୍ତ୍ତମାନ ତାଜା ଅପଡେଟ୍ ରହିଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି କି ଆଜି ପ୍ରଥମ କରି ତାଲାବନ୍ଦ ପାଇଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ତେଣୁ ଆଜି ପ୍ରଥମ କରି କଟକରୁ ଭୁବନେଶ୍ୱର ଓଏସ୍ଆରଟି ବସ୍ ସରକାରୀ କର୍ମଚାରୀଙ୍କୁ ନେଇକି ଯାତାୟାତ କରୁଛି। ଭଡ଼ାକୁ ଦୁଇଗୁଣ କରିଦିଆଯାଇଛି ଓ ବସ୍ ଭିତରେ ଯେତିକି ସିଟ୍ ଅଛି ତାର ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କମାଇ ଦିଆଯାଇଛି। ଆପଣ ଜାଣିଥିବେ କି କିଛି ଦିନ ପୂର୍ବରୁ ଗ୍ରୀନ୍ ଜୋନ୍ ଗୁଡ଼ିକରେ ବସ୍ ଚଳାଚଳ କରିବା ନେଇ ଘରୋଇ ବସ୍ ମାଲିକ ସଂଘ ସହ ପରିବହନ ମନ୍ତ୍ରୀ ଓ ସରକାର ବାରମ୍ବାର ଆଲୋଚନା କରିଥିଲେ, କିନ୍ତୁ ସେ ଆଲୋଚନା ବିଫଳ ହେଇଥିଲା। କାରଣ ଘରୋଇ ବସ୍ ମାଲିକ ସଂଘ ଅନେକ ସର୍ତ୍ତ, ଅନେକ ଦାବି ରାଜ୍ୟ ସରକାରଙ୍କ ପାଖରେ, ପରିବହନ ମନ୍ତ୍ରୀଙ୍କ ପାଖରେ ରଖିଥିଲେ, ଯାହାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ଅସମ୍ଭବ ଥିଲା। ତେଣୁ ଘରୋଇ ବସ୍ ମାଲିକ ସଂଘର ଯେଉଁ ଦାବି ଗୁଡ଼ିକ ରହୁଛି ସେ ନେଇ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖିଛନ୍ତି ପରିବହନ ବିଭାଗ, ପରିବହନ ମନ୍ତ୍ରୀ ନେଇ ସୂଚନା ଦେଇଛନ୍ତି। ଆଜି ପ୍ରଥମ କରି କଟକରୁ ଭୁବନେଶ୍ୱର ଓଏସ୍ଆରଟି ବସ୍ ଗଡ଼ିଛି ଓ 30 ଟଙ୍କା ନିଆଯାଇଛି ସରକାରୀ କର୍ମଚାରୀମାନଙ୍କ ଠାରୁ। ଓ ବର୍ତ୍ତମାନ ସମୟରେ ରାଜ୍ୟରେ 65 ଓଏସ୍ଆରଟି ବସ୍ ରହିଛି ଓ ଗ୍ରୀନ୍ ଜୋନ୍ ଗୁଡ଼ିକରେ ଆଜିଠାରୁ ଓଏସ୍ଆରଟି ବସ୍ ଗୁଡ଼ିକ ଚଳାଚଳ କରିବ। ସେଥିରେ ସାଧାରଣ ଯାତ୍ରୀ ମଧ୍ୟ ଯାତାୟାତ କରିପାରିବେ, କିନ୍ତୁ ଯାତ୍ରୀଙ୍କ ସଂଖ୍ୟା ବସ୍ରେ କମେଇ ଦିଆଯିବ। 50% ଯାତ୍ରୀଙ୍କୁ ନେଇ ବସ୍ ଯାତାୟାତ କରିବ ଓଏସ୍ଆରଟି ବସ୍ ଗ୍ରୀନ୍ ଜୋନ୍ ଗୁଡ଼ିକରେ, ତାଙ୍କୁ ଭଡ଼ା ମଧ୍ୟ ଦୁଇଗୁଣା ଦେବାକୁ ପଡ଼ିବ। ଆଜି 30 ଟଙ୍କା ଦରରେ ସରକାରୀ କର୍ମଚାରୀମାନେ ପ୍ରଥମ କରି ଓଏସ୍ଆରଟି ବସ୍ରେ କଟକରୁ ଭୁବନେଶ୍ୱର ଆସୁଛନ୍ତି। ପରିବହନ ମନ୍ତ୍ରୀ କହିବା କଥା କି ଘରୋଇ ବସ୍ ମାଲିକ ସଂଘକୁ ମଧ୍ୟ ଅନୁରୋଧ କରାଯାଇଛି କି ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗ କରନ୍ତୁ, କିଭଳି ଭାବେ ସ୍ମୁଥଲି ବସ୍ ଗୁଡ଼ିକ ଚଳାଚଳ କରିପାରିବ, ସବୁ ନିୟମରେ ବାନ୍ଧି ହୋଇ ସେ ନେଇ ଆଲୋଚନା କରନ୍ତୁ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।